Hello everyone, welcome to Pyramid Classes. Hopefully ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ ଏବଂ ଆପଣଙ୍କର ASO preparation ମଧ୍ୟ ବହୁତ ବଢ଼ିଆ ଚାଲିଥିବ। Your one stop YouTube channel for your ASO preparation. ପିଲାମାନେ, ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ପିରାମିଡ୍ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କର ASO series ଚାଲିଛି, ୟୁଟ୍ୟୁବ୍ ସିରିଜ୍ ଚାଲିଛି। ସୋ ଆପଣମାନେ ନିଶ୍ଚିତ ଭାବେ ଜଏନ୍ କରିଥିବେ। ଆଣ୍ଡ ଆମେ ପ୍ରତ୍ୟେକ ବୁଧବାର ସନ୍ଧ୍ୟା 7ଟାରେ ଆମେ ରିଜନିଂ କରନ୍ତି। ଆଜି ମଧ୍ୟ ବୁଧବାର ସନ୍ଧ୍ୟା 7ଟା ଏବଂ ଆଜି ଆମେ ରିଜନିଂ ସେସନ୍ ରଖିଛନ୍ତି ଆପଣମାନଙ୍କ ପାଇଁ। ଆଣ୍ଡ ଆପଣ ଯେମିତି ଜାଣିଛନ୍ତି, ରିଜନିଂରେ ଆମେ day 1, day 2, day 3 and day 4 complete କରି ଆଜି ପହଞ୍ଚିଛନ୍ତି ଡେ 4ରେ। ଆଣ୍ଡ ଡେ 4ରେ ଆମେ ଡିସ୍କସନ୍ କରିବା କ୍ୟୁବ୍ ଆଣ୍ଡ ଡାଇସ୍। ଯେଉଁମାନେ day 1, day 2, day 3 ଦେଖିଛନ୍ତି, ବହୁତ ବଢ଼ିଆ, ଧନ୍ୟବାଦ ଆପଣମାନଙ୍କୁ। ଆଣ୍ଡ ଯେଉଁମାନେ ନୂଆ ଅଛନ୍ତି ସେସନ୍ରେ, ଡେ 1, ଡେ 2 ଦେଖିନାହାନ୍ତି, ନିଶ୍ଚିତ ଭାବେ ଭିଡ଼ିଓରେ ପାଇଯିବେ ଆପଣ, ଠିକ୍ ଅଛି। ରେକର୍ଡ଼ ଭିଡ଼ିଓ ଅଛି, ଆପଣ ଦେଖିନେବେ। ଆଣ୍ଡ ଯେଉଁମାନେ ନୂଆ ଅଛନ୍ତି ସେସନ୍ରେ, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ, ଠିକ୍ ଅଛି। ଆଣ୍ଡ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସହିତ। ତ କ୍ୟୁବ୍ ଆଣ୍ଡ ଡାଇସ୍ର ଟ୍ରିକ୍ ସହିତ କିଛି ଫର୍ମୁଲା ଜାଣିବା ଏବଂ ଆସାନରେ କେମିତି ଆପଣ କୋଶ୍ଚିନ୍ ସଲ୍ଭ କରିବେ, ସବୁକିଛି ଜାଣିବା, ଠିକ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସେସନ୍। ତ ସେସନ୍ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ ଏ ଇନଫର୍ମେସନ୍ ନିଶ୍ଚିତ ଭାବେ ସେୟାର କରିବି ଆପଣଙ୍କ ସହିତ। ଦେଖନ୍ତୁ, 50%ର ଯେଉଁ ଅଫ୍ ଚାଲିଥିଲା ASO ପାଇଁ, ଠିକ୍ ଅଛି, ASO target batch ପାଇଁ 50%ର ଯେଉଁ ଅଫର୍ ଚାଲିଥିଲା, ଇଏ ଏବେ ବି ଅଛି, ଆପଣ ଏବେ ବି ୟାର ଫାଇଦା ନେଇପାରିବେ। ତ ଆପଣଙ୍କ କୋର୍ସ ଫି ଯେଉଁ ଥିଲା, ଠିକ୍ ଅଛି, 3500 ଟଙ୍କା ଥିଲା, ଠିକ୍ ଅଛି। ଏବଂ 50%ର ଡିସକାଉଣ୍ଟ ଲାଗିଲା ପରେ ଏହାର ପ୍ରାଇସ୍ ଡିକ୍ରିଜ୍ ହେଇ 1750 ଟଙ୍କା ମାତ୍ର ହେଇଛି, ଠିକ୍ ଅଛି। ସୋ 1750 ଟଙ୍କାରେ ଆପଣ ASO target batch join ହେଇପାରିବେ। ଆଣ୍ଡ ଏଠି ଜଏନ୍ ହେଲେ ଆପଣଙ୍କୁ କ'ଣ ମିଳିବ? 200ରୁ ଅଧିକ ଲାଇଭ୍ କ୍ଲାସେସ୍ ମିଳିବ, ରେକର୍ଡ଼େଡ଼ କ୍ଲାସେସ୍ ମିଳିବ, PDFs ମିଳିବ, 10 ଫୁଲ୍ ମକ୍ ଟେଷ୍ଟ ମିଳିବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି କି special math, English and Odia classes ଆପଣଙ୍କ ପାଇଁ ରଖାଯାଇଛି। 10,000ରୁ ଅଧିକ କୋଶ୍ଚିନ୍ ଆପଣଙ୍କୁ ପ୍ରାକ୍ଟିସ୍ କରାଯିବ, ଠିକ୍ ଅଛି। ଆଣ୍ଡ ଯେଉଁ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଠିକ୍ ଅଛି, ଏ ନ୍ୟୁ ବ୍ୟାଚ୍ 3 ମାର୍ଚ୍ଚରୁ ଷ୍ଟାର୍ଟ ହେଉଛି, ଠିକ୍ ଅଛି। 3 ମାର୍ଚ୍ଚ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। 3 ମାର୍ଚ୍ଚରୁ ଆପଣ ମଧ୍ୟ ଜଏନ୍ ହେଇପାରିବେ, ଠିକ୍ ଅଛି। ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଏଇ ନମ୍ବର ଯେଉଁ ଅଛି 8280515266, ଏଇ ନମ୍ବରରେ କଲ୍ କରିପାରିବେ। ଏବଂ ଟେଷ୍ଟ ସିରିଜ୍ ମଧ୍ୟ ଆପଣଙ୍କ ପାଇଁ ଆଭେଲେବଲ୍ ଅଛି। 149 ଆପଣଙ୍କୁ ଟେଷ୍ଟ ସିରିଜ୍ ମିଳିଯିବ, ଠିକ୍ ଅଛି। ସୋ ଇଏ ଥିଲା ଇନଫର୍ମେସନ୍, ଯାହା ମୋତେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆପଣଙ୍କ ସହିତ ସେୟାର କଲି। ତ ଆଉ ଡେରି କରିବାନି, କୋଶ୍ଚିନ୍ ଷ୍ଟାର୍ଟ କରିବା, ଠିକ୍ ଅଛି। କୋଶ୍ଚିନ୍ ଷ୍ଟାର୍ଟ କରିବା ଆଗରୁ ଟିକେ ଯେଉଁଟିକ ଇମ୍ପୋର୍ଟାଣ୍ଟ ଜିନିଷ, ଠିକ୍ ଅଛି, ବେସିକ୍ କଥା, ସେ ବିଷୟରେ ଆମେ ନିଶ୍ଚିତ ଭାବେ ମୁଁ ଜଣେଇବି ଆପଣଙ୍କୁ, ଠିକ୍ ଅଛି। ଯିଏ ବି ନୂଆ ଅଛନ୍ତି ସେସନ୍ରେ, ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯିଏ ଅଲରେଡ଼ି କ୍ୟୁବ୍ ଆଉ ଡାଇସ୍ ବିଷୟରେ ଜାଣିଛନ୍ତି, ତାଙ୍କ ପାଇଁ ବି ଇମ୍ପୋର୍ଟାଣ୍ଟ। ସୋ ସେସନ୍ରେ ସମସ୍ତେ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଫାଷ୍ଟରୁ ଆମେ ଟିକେ ଇଜି ଇଜି କୋଶ୍ଚିନ୍ କରିବା, ବଟ୍ ଲାଷ୍ଟକୁ କୋଶ୍ଚିନ୍ର ଲେବୁଲକୁ ବଢ଼େଇବା, ଠିକ୍ ଅଛି। ଆଚ୍ଛା ଦେଖନ୍ତୁ, ଯଦି ଆମେ ଗୋଟେ କ୍ୟୁବ୍ ଦେଖିବା, କ୍ୟୁବ୍ରେ କେତେ ଭର୍ଟିକ୍ସ ଥାଏ? 8 ଭର୍ଟିକ୍ସ ଥାଏ। ଏ କଥା ଆପଣ ସମସ୍ତେ ଜାଣିଥିବେ। 12ଟା ଏଜ୍ ଥାଏ, ଠିକ୍ ଅଛି। ଆଉ ସବୁତିକ ଏଜ୍ ଇକ୍ୱାଲ୍ ଲେନ୍ଥ ଥାଏ, ଠିକ୍ ଅଛି। ଫେସ୍ ଟୋଟାଲ୍ 6ଟି ଥାଏ ଆଉ ଏରିଆ ସବୁତିକ ଫେସ୍ର ଇକ୍ୱାଲ୍ ଥାଏ। ଏ କଥା ସମସ୍ତେ ଜାଣିଥିବେ, ମୁଁ ଆଉ ଥରେ ଆପଣଙ୍କ ସହିତ ସେୟାର କରିଦେଲି, ଠିକ୍ ଅଛି। ତ ନେକ୍ସଟ ଯିବା ଆମେ, ଠିକ୍ ଅଛି। ଯେଉଁ ବେସିକ୍ କୋଶ୍ଚିନ୍ ଆପଣଙ୍କୁ ପଚରାଯାଏ ଏକ୍ଜାମ୍ରେ, ତା ବିଷୟରେ ଆମେ ଆଗ ଫାଷ୍ଟ ଜାଣିନେବା। ଦେଖନ୍ତୁ, ବେସିକ୍ କୋଶ୍ଚିନ୍ କ'ଣ ପଚରାଯାଏ ଏକ୍ଜାମ୍ରେ ଆପଣଙ୍କୁ। ସପୋଜ୍ ଇଏ ଗୋଟେ କ୍ୟୁବ୍ ଦିଆଯାଇଛି, ଠିକ୍ ଅଛି। ଏ କ୍ୟୁବ୍କୁ ତିନୋଟି କଟ୍ କରାଯାଇଛି, 1, 2, 3, ଠିକ୍ ଅଛି। ତିନୋଟି କଟ୍ କରାଯାଇଛି। କଟ୍ କରିଲା ପରେ ଆପଣଙ୍କୁ ଫାଷ୍ଟରେ ସେ ପ୍ରଥମ ପଚାରିବ ଯେ ଏଇ ଯେଉଁ କ୍ୟୁବ୍ ଥିଲା, ଟୋଟାଲ୍ କ୍ୟୁବ୍, ଆକୁ ଯେତେବେଳେ 1, 2, 3 କଟ୍ରେ କାଟି ଦିଆଗଲା, ତ କାଟିଲା ପରେ ଟୋଟାଲ୍ ସ୍ମଲ୍ କ୍ୟୁବ୍ କେତେ ଏଠି ବାହାରିବ, ଠିକ୍ ଅଛି। ତ ଟୋଟାଲ୍ ସ୍ମଲ୍ କ୍ୟୁବ୍ କେତେ ବାହାରିବ? ହଁ, ଆପଣ ଆପଣଙ୍କ ଆନ୍ସର୍ କୁହନ୍ତୁ, କେତେ ଟୋଟାଲ୍ ସ୍ମଲ୍ କ୍ୟୁବ୍ ବାହାରିବ? ଦେଖନ୍ତୁ, ୟା ପାଇଁ ଫର୍ମୁଲା ଅଛି, ଠିକ୍ ଅଛି। ଆପଣ ଆସାନରେ କରିପାରିବେ। ଫର୍ମୁଲା ହେଉଛି କ'ଣ ନା n to the power cube, ଠିକ୍ ଅଛି। ଏନ୍ ର କ୍ୟୁବ୍, ଠିକ୍ ଅଛି। ଆଚ୍ଛା, ଏନ୍ ଏଠି କେତେ? ଏନ୍ ର ଭ୍ୟାଲ୍ୟୁ କେତେ? ଏନ୍ ର ଭ୍ୟାଲ୍ୟୁ କେତେ? ଏନ୍ ର ଭ୍ୟାଲ୍ୟୁ ହେଉଛି 3। କାହିଁକିନା ଏଠି କେତେଟା କଟ୍ କରାହେଇଛି? ତିନିଟା କଟ୍, 1, 2, 3। ତ ଯେତିକିଟା କଟ୍ କରାହେଇଛି, ଏନ୍ ର ଭ୍ୟାଲ୍ୟୁ ହେଉଛି ସେତିକି। ସୋ ଏନ୍ ର ଭ୍ୟାଲ୍ୟୁ ହେଲା ଏଠି କେତେ? 3। ସୋ ଥ୍ରୀର କ୍ୟୁବ୍ କେତେ ନା 27। ସୋ ଟୋଟାଲ୍ ଏଠି ସ୍ମଲ୍ କ୍ୟୁବ୍ କେତେ ନା 27। ଇଏ ଫାର୍ଷ୍ଟ କୋଶ୍ଚିନ୍ ଯେଉଁଟାକି ଏକ୍ଜାମ୍ରେ ଆସେ। ନେକ୍ସଟ କ'ଣ ବେସିକ୍ କୋଶ୍ଚିନ୍ ଆପଣଙ୍କ ପାଇଁ ରହିବ ନା, ନେକ୍ସଟ ବେସିକ୍ କୋଶ୍ଚିନ୍ ଆପଣଙ୍କୁ ପଚାରିବ, ଥ୍ରୀ ଫେସ୍ କଲର୍ କେତେଟି ହେବ? ସପୋଜ୍ ମାନିକି ଚାଲନ୍ତୁ, ଇଏ ଯେଉଁ ଡାଇସ୍ ଥିଲା, ଠିକ୍ ଅଛି, ଏ ଡାଇସ୍କୁ ଆମେ କ'ଣ କଲେ? ଏ ଡାଇସ୍ ଯେଉଁ ଥିଲା, ୟାକୁ ଆମେ କଲର୍ କଲେ ବା ପେଣ୍ଟ କରିଦେଲେ, ଠିକ୍ ଅଛି। କଲର୍ କରିଲା ପରେ ଇଏ କହୁଛି ଯେ କେତେଟା ସ୍ମଲ୍ କ୍ୟୁବ୍ ବାହାରିବ। ଟୋଟାଲ୍ ଆମର ସ୍ମଲ୍ କ୍ୟୁବ୍ କେତେ ରହିଲା? 27। ତ ଏଇ 27 ଭିତରୁ କେତୋଟି ସ୍ମଲ୍ କ୍ୟୁବ୍ ରହିବ ଯାହାର କି ତିନିଟା ଫେସ୍ କଲର୍ ହେବ? ବୁଝିପାରୁଛନ୍ତି ତ? ତିନିଟା ଫେସ୍ କଲର୍ ହେବ। ଯଦି ଆପଣ ଏଇ କ୍ୟୁବ୍କୁ ଭଲକି ଦେଖିବେ। ଦେଖନ୍ତୁ, ଏଇ ଯେଉଁ କର୍ଣ୍ଣର ବାଲା ଅଛି, ଇଏ କର୍ଣ୍ଣର ଦେଖନ୍ତୁ, ଏହାର ଗୋଟେ face, second face and third face ଇଏ ବାହାରକୁ ଅଛି। ଯେତେବେଳେ ବି ଆକୁ ଆମେ ପେଣ୍ଟ କରିବା, ଏଇ ତିନିଟା ଫେସ୍ କଲର୍ ହେବ। ସେଇଭଳି ଏ corner and A corner, A corner, ଠିକ୍ ଅଛି, ଆଣ୍ଡ ଏପଟରେ ଏ କର୍ଣ୍ଣର, ଏ କର୍ଣ୍ଣର ଆଣ୍ଡ ଏହାର ଅପୋଜିଟ୍ ପଛ ସାଇଡ଼୍ରେ ଗୋଟେ ଅଛି, ଯେଉଁଟାକି ଆମେ ଦେଖିପାରୁନାହାନ୍ତି, ସେ କର୍ଣ୍ଣର। ତ ଏଇ କର୍ଣ୍ଣର ଗୁଡ଼ାରେ ଯେଉଁଟାକି ତିନିଟା ଫେସ୍ କଲର୍ ହେବ। ସୋ ଯେତେବେଳେ ବି ଆପଣଙ୍କୁ ଥ୍ରୀ ଫେସ୍ କଲର୍ କଥା ପଚରାଯିବ କୌଣସି ବି ଡାଇସ୍ କ୍ୟୁବ୍ର, ଠିକ୍ ଅଛି, ସୋ ଆପଣଙ୍କ ଆଖି ବୁଜିକି ଏଠି ଅଲୱେଜ୍ ଆନ୍ସର୍ ଆପଣଙ୍କର କେତେ ହେବ? 8 ହେବ ଅଲୱେଜ୍, ଯେତେ ବଡ଼ କ୍ୟୁବ୍ ହଉ, ଯାହା ବି ହଉ, ଯେତେ କଟ୍ ହେଇଥାଉ। ତ ଅଲୱେଜ୍ ଆପଣଙ୍କର ଥ୍ରୀ ଫେସ୍ କଲର୍ କେତେଟି ହେବ? 8 ହେବ। ଏକଥା ଆପଣ ମନେ ରଖିବେ, ଏକଥାରେ ସମୟ ବିଲକୁଲ ବି ବର୍ବାଦ କରିବେନି, ଆଖି ବୁଜି 8 କରିବେ। ଠିକ୍ ଅଛି, ଠିକ୍ ଅଛି, କ୍ଲିଅର୍ ଦୁଇଟା କଥା। ନେକ୍ସଟ କଥା ଦେଖନ୍ତୁ, ନେକ୍ସଟ ବେସିକ୍ କଥା ଆପଣଙ୍କୁ କ'ଣ ପଚାରିବ? ଟୁ ଫେସ୍ କଲର୍, ଯେ ଆମର ଯେଉଁ 27 କ୍ୟୁବ୍ ବାହାରିଲା, ସ୍ମଲ୍ କ୍ୟୁବ୍, ୟା ଭିତରୁ କେତେଟା ଫେସ୍ ଅଛି ଯେଉଁମାନେ କି, କେତେଟା କ୍ୟୁବ୍ ଅଛି ସ୍ମଲ୍ କ୍ୟୁବ୍ ଯେଉଁମାନଙ୍କର କି ଦୁଇଟା ଫେସ୍ କଲର୍ ହେବ? ଠିକ୍ ଅଛି। ସୋ ଯଦି ଆପଣ ଦୁଇଟା ଫେସ୍ କଲର୍ର ଫର୍ମୁଲା ଆପଣ ମନେ ରଖିପାରିବେ, ଠିକ୍ ଅଛି, ଏଇଠି ଆପଣଙ୍କୁ ମୁଁ ବି ଦେଖେଇ ପାରିବି। ଠିକ୍ ଅଛି, ଇଏ ଦେଖନ୍ତୁ, ଇଏ ଗୋଟେ କ୍ୟୁବ୍ ଯାହାର କି ଦୁଇଟା ଫେସ୍ କଲର୍ ହେବ, 1 2। ଠିକ୍ ଅଛି, ଏଇଠି ମଧ୍ୟ ସେମିତି ୟାର ଅପୋଜିଟ୍ ସାଇଡ଼୍ ଏଇପଟରେ 1 2, ଏ ଦୁଇଟା ଫେସ୍ କଲର୍ ହେଇପାରିବ। ଏଠି ମଧ୍ୟ ସେମିତି। ତ ଗୋଟେ ଫେସ୍ରେ ବାହାରୁଛି ଆପଣଙ୍କର କେତେଟା? ଚାରିଟା ବାହାରୁଛି। ତ ୟା ପାଇଁ ଆପଣ ଏତେ ସାରା କଥା କିଛି ଚିନ୍ତା କରିବାର ନାହିଁ। ୟା ପାଇଁ ଫର୍ମୁଲା ଆପଣ ମନେ ରଖିପାରିବେ। ଫର୍ମୁଲା ହେଉଛି କ'ଣ? N minus 2 into 12, n minus 2 into 12। ତ ଏନ୍ର ଭ୍ୟାଲ୍ୟୁ ଏଠି କେତେ? ମୁଁ ଅଲରେଡ଼ି ଆପଣଙ୍କୁ କହିଛି ଯେ ଏନ୍ର ଭ୍ୟାଲ୍ୟୁ ହେଉଛି କେତେ ନା 3 ହେଉଛି ଏନ୍ର value. So 3 minus 2 into 12, ଠିକ୍ ଅଛି। ସୋ 3ରୁ 2 ଗଲେ 1 ଇଣ୍ଟୁ 12। ସୋ ଆପଣଙ୍କ ଆନ୍ସର୍ କେତେ? 12। ଠିକ୍ ଅଛି। ସୋ ଟୁ ଫେସ୍ କଲର୍ ଆପଣଙ୍କର ଆନ୍ସର୍ କେତେ ହେଇଯିବ? 12 ହେଇଯିବ। ଇମ୍ପୋର୍ଟାଣ୍ଟ ଏଠି ଆପଣଙ୍କ ପାଇଁ କ'ଣ ନା ଫର୍ମୁଲା। ଠିକ୍ ଅଛି, ଏ ଫର୍ମୁଲା ଆପଣ ମନେ ରଖିବେ। ଟୁ ଫେସ୍ କଲର୍ର ଫର୍ମୁଲା ହେଉଛି କ'ଣ? N minus 2 into 12। ଠିକ୍ ଅଛି, କ୍ଲିଅର? କ୍ଲିଅର। ନେକ୍ସଟ ଯିବା ୱାନ୍ ଫେସ୍ କଲର୍କୁ। ଠିକ୍ ଅଛି, ଯେ କେତେଟା ଫେସ୍ ରହିବ, କେତେଟା କ୍ୟୁବ୍ ରହିବ ଯେଉଁମାନଙ୍କର କି ୱାନ୍ ଫେସ୍ କଲର୍ ହେବ। ସୋ ୱାନ୍ ଫେସ୍ କଲର୍ର ଫର୍ମୁଲା ଆପଣ ଏଠି ମନେ ରଖିପାରିବେ, n minus 2 ର whole square into 6 into 6। So ଠିକ୍ ଅଛି, ସୋ ଏନ୍ର ଭ୍ୟାଲ୍ୟୁ ଅଲରେଡ଼ି ଆପଣ ଜାଣିଛନ୍ତି, 3 minus 2 the power 2 into 6। So 3ରୁ 2 ଗଲେ କେତେ? 1, 1 ସ୍କୋୟାର 1। ଠିକ୍ ଅଛି, ହଁ, ଗୋଟେ ସେକେଣ୍ଡ। ସୋ 3 ଟୁ 2 ଗଲେ 1, 1 square 1, 1 into 6। So one face colour ହେଇଯିବ ଆପଣଙ୍କର କେତେ? 6। ଠିକ୍ ଅଛି, ୱାନ୍ ଫେସ୍ କଲର୍ ହେଇଯିବ କେତେ ଆପଣଙ୍କର? 6 ହେଇଯିବ। ଆଚ୍ଛା, ନୋ କଲର୍ କିମ୍ବା ଅନକଲର୍ ପଚାରିଲେ, ଠିକ୍ ଅଛି, ନୋ କଲର୍ କିମ୍ବା ଅନକଲର୍ ମୁଁ ଇରେଜ୍ କରିଦେଉଛି ଏତିକି। ଠିକ୍ ଅଛି, ଯଦି ଆପଣଙ୍କର ଦରକାର ଆପଣ ସ୍କ୍ରିନସଟ୍ ନେଇ ନିଅନ୍ତୁ। ଠିକ୍ ଅଛି, ମୁଁ ଇରେଜ୍ କରୁଛି। ଠିକ୍ ଅଛି, ଏ ଫର୍ମୁଲା ଆପଣ ମନେ ରଖିବେ। ଠିକ୍ ଅଛି, ଦୁଇଟା ଫର୍ମୁଲା ଏଠି ଆପଣଙ୍କ ସହିତ ମୁଁ ସେୟାର କଲି। ଏ ଫର୍ମୁଲା ଦୁଇଟା ମନେ ରଖନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ। ନେକ୍ସଟ ମୁଁ ନୋ ଫେସ୍ କଲର୍ କଥା କହିବି। ଠିକ୍ ଅଛି, ସୋ ନୋ ଫେସ୍ କଲର୍ର ଦେଖନ୍ତୁ ଫର୍ମୁଲା କ'ଣ। ନୋ ଫେସ୍ ପାଇଁ କଲର୍ର ଫର୍ମୁଲା ହେଉଛି କ'ଣ? ଆପଣ ମନେ ରଖିବେ, n minus 2 ର କ୍ୟୁବ୍। ଠିକ୍ ଅଛି, n minus 2 ର କ୍ୟୁବ୍। ସୋ ଏନ୍ ଏଠି କେତେ? ଏନ୍ ଏଠି କେତେ? ଏନ୍ ହେଉଛି 3 ମାଇନସ୍ 2 ର କ୍ୟୁବ୍। ସୋ 3ରୁ 2 ଗଲେ 1, 1 ର କ୍ୟୁବ୍ 1। ସୋ ଅନକଲର୍ର କେତେ ହେବ ଆପଣଙ୍କର ଏଠି? ଅନକଲର୍ ହେଉଛି 1। ଠିକ୍ ଅଛି, ଅନକଲର୍ ହେଉଛି 1, କାରଣ ଏଇ ଯେଉଁ କ୍ୟୁବ୍ କଟା ହେଇଛି, ଆ ଭିତରେ, ପୁରା ଭିତରେ ସେଣ୍ଟର ପାଖରେ ଗୋଟେ କ୍ୟୁବ୍ ଥିବ ଯେଉଁଟାକି କଲର୍ ହେଇପାରିନଥିବ, କାରଣ ସାଇଡ଼୍ରୁ ତାକୁ କ୍ୟୁବ୍ ଘେରିକି ଥିବେ। ସୋ ସିଏ କଲର୍ ହେଇପାରିନଥିବ। ସୋ ଏଠି ଆପଣଙ୍କର ଆନ୍ସର୍ କେତେ ହେବ? ଇଏ 1 ହେବ। ଠିକ୍ ଅଛି, ଇଏ ବେସିକ୍ କଥା ଆପଣ କ୍ଲିୟର ହେଇଯାଇଥିବେ। ଏବେ କୋଶ୍ଚିନ୍କୁ ଯିବା। ଫର୍ମୁଲା ଆପଣଙ୍କର ମନେ ରହିଲା, ଫର୍ମୁଲା ଆପଣ ନୋଟ୍ କଲେ। ଏବେ ସେଇ ଫର୍ମୁଲାକୁ ପୁଟ୍ କରିବେ ଏବଂ ଗୋଟେ ଗୋଟେ କୋଶ୍ଚିନ୍କୁ ଉଡ଼େଇ ଦେବା। ନେକ୍ସଟ ଟିକେ କୋଶ୍ଚିନ୍ର ଲେଭେଲକୁ ବଢ଼େଇବା। ଠିକ୍ ଅଛି, ସୋ ଫାର୍ଷ୍ଟ କୋଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଠିକ୍ ଅଛି, ଫାର୍ଷ୍ଟ କୋଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ ଗୋଟେ କ୍ୟୁବ୍ ଦିଆଯାଇଛି। ଠିକ୍ ଅଛି, 4 cmର କ୍ୟୁବ୍। ଠିକ୍ ଅଛି, ଇଏ 4 ସେମିର କ୍ୟୁବ୍ ଦିଆଯାଇଛି। ଦେଖନ୍ତୁ, ପିକ୍ଚର ମଧ୍ୟ ଅଛି, ଯେଉଁଟାକି black, red and green colour କରାଯାଇଛି। ବ୍ଲାକ୍, ରେଡ୍ ଆଣ୍ଡ ଗ୍ରୀନ୍। ଠିକ୍ ଅଛି, ଗ୍ରୀନ୍ର ଅପୋଜିଟ୍ କି ଗ୍ରୀନ୍ କରାଯାଇଛି, ବ୍ଲାକ୍ର ଅପୋଜିଟ୍କୁ ବ୍ଲାକ୍ ଆଣ୍ଡ ରେଡ୍ର ଅପୋଜିଟ୍କୁ ମଧ୍ୟ ରେଡ୍ କଲର୍ କରିଦିଆଯାଇଛି। ଦେନ୍ କୁହାଯାଇଛି it cut into small cubes, each side 1 cm। ଦେଖନ୍ତୁ, ପ୍ରତ୍ୟେକ ସାଇଡ଼୍କୁ 1 1 cmରେ କଟ୍ କରାଯାଇଛି। ଠିକ୍ ଅଛି, ଏସବୁ 1 cm। ଠିକ୍ ଅଛି, କାଟିଦେଲା ପରେ ଏବେ ଆପଣଙ୍କୁ ପଚରାଯାଇଛି କୋଶ୍ଚିନ୍ କ'ଣ ଯେ ଏଠି ଟୋଟାଲ୍ କ୍ୟୁବ୍ ଆପଣଙ୍କର କେତେ ହେବ? ଇଏ କୋଶ୍ଚିନ୍ ଆପଣଙ୍କୁ ପଚରାଯାଇଛି। ଠିକ୍ ଅଛି, ଦେଖୁ ଦେଖୁ କୋଶ୍ଚିନ୍ ଉଡ଼ାନ୍ତୁ। ଫର୍ମୁଲା କହିଛି, ମନେ ଥିବ, କୋଶ୍ଚିନ୍ ସାଙ୍ଗେ ସାଙ୍ଗେ ଉଡ଼ାନ୍ତୁ। ଠିକ୍ ଅଛି, ଫର୍ମୁଲା କ'ଣ କହିଥିଲି?
ନା ଟୋଟାଲ ସ୍ମଲ୍ କ୍ୟୁବ୍ର ଫର୍ମୁଲା ହେଉଛି କ'ଣ ନା ଏନ୍ ର କ୍ୟୁବ୍, ଠିକ୍ ଅଛି। ସୋ ଏନ୍ ଏଠି କେତେ? ଏନ୍ ଏଠି କେତେ? ଏନ୍ ମୁଁ କ'ଣ କହିଥିଲି ନା ଯେତିକିଟା କଟ୍ ହେଇଥିବ ଏନ୍ ହେଉଛି ସେତିକି। ତ ଏନ୍ ଏଠି ଦେଖନ୍ତୁ 1 2 3 4, ଚାରିଟା କଟ୍ ହେଇଛି। ସୋ ଏନ୍ ର ଭ୍ୟାଲ୍ୟୁ ହେଉଛି 4। ସୋ 4ର cube 64, then 64 is the correct answer, option number 1, ଠିକ୍ ଅଛି। ଭେରି ଗୁଡ୍। ଯେଉଁମାନେ ବି ଅପସନ୍ ନମ୍ବର 1 କହିଥିଲେ, ଠିକ୍ ଅଛି, ଅପସନ୍ ନମ୍ବର ଏ କହିଥିଲେ, ବହୁତ ବଢ଼ିଆ, ବହୁତ ବଢ଼ିଆ, ଠିକ୍ ଅଛି, ଭେରି ଗୁଡ୍, ଭେରି ଗୁଡ୍। ଏବେ ନେକ୍ସଟ କ୍ୱେଶ୍ଚିନ୍ ଆସିବ ଆପଣଙ୍କ ସାମ୍ନାରେ, ତାକୁ ମଧ୍ୟ ଉଡ଼େଇବେ। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଠିକ୍ ଅଛି। 2 ନମ୍ବରର କ୍ୱେଶ୍ଚିନ୍, 2 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଉଡ଼ାନ୍ତୁ ଆକୁ, ଠିକ୍ ଅଛି। ସେମ୍ କ୍ୱେଶ୍ଚିନ୍, ସେମ୍ କ୍ୱେଶ୍ଚିନ୍ ଏଠି ଆପଣଙ୍କୁ କିନ୍ତୁ ପଚରାଯାଇଛି କ'ଣ ନା ଥ୍ରୀ ଫେସ୍ କଲର୍, ଠିକ୍ ଅଛି। ଟୋଟାଲ୍ ସ୍ମଲ୍ କ୍ୟୁବ୍ ପଚରାଯାଇଥିଲା ପ୍ରିଭିୟସ୍ କ୍ୱେଶ୍ଚିନ୍ରେ, ଯାହାର ଆନ୍ସର୍ ହେଲା ଆମର 64। ଏବେ ଏ କ୍ୱେଶ୍ଚିନ୍ ଆପଣଙ୍କୁ ପଚରାଯାଇଛି ଯେ କେତେଟା କ୍ୟୁବ୍ ଏଠି ବାହାରିବ ଯାହାର କି ତିନିଟି ଫେସ୍ କଲର୍ ହେବ। ମୁଁ କହିଥିଲି ଥ୍ରୀ ଫେସ୍ କଲର୍ କଥା ଆସିଲେ କେବେ ଆପଣ କିଛି ଟାଇମ୍ ୱେଷ୍ଟ ହିଁ କରିବେନି। ଏଠି ଅପସନ୍ ଭୁଲ ଅଛି, ରଙ୍ଗ ଅପସନ୍ ଅଛି, ଠିକ୍ ଅଛି, ରଙ୍ଗ ଅପସନ୍ ଅଛି। ଆନ୍ସର୍ ଅଲୱେଜ୍ ଆପଣଙ୍କର କେତେ ହେବ? 8 ହେବ ଅଲୱେଜ୍। ଯେତେବେଳେ ବି ଆପଣଙ୍କୁ ଥ୍ରୀ ଫେସ୍ କଲର୍ କଥା ପଚାରିବ ତ ଆପଣଙ୍କ ଆନ୍ସର୍ କେତେ ହେବ? 8 ହେବ। ଏଠି ଟାଇମ୍ ୱେଷ୍ଟ କରିବେନି, 8 ହିଁ କରେକ୍ଟ ଆନ୍ସର୍। ଏଠି ଅପସନ୍ ଟିକେ ରଙ୍ଗ ଥିଲା, ସରି, ଠିକ୍ ଅଛି। ସୋ 8 ହେବ ଆପଣଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, କ୍ୱେଶ୍ଚିନ୍ ନମ୍ବର 3 ଏବେ ଆପଣଙ୍କ ସାମ୍ନାରେ, ଠିକ୍ ଅଛି। 3 ନମ୍ବରର କ୍ୱେଶ୍ଚିନ୍, 3 ନମ୍ବରର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ କୁହାଯାଇଛି? 4 ସେମିର କ୍ୟୁବ୍ ଦିଆଯାଇଛି, 1 1 ସେମିରେ କଟ୍ କରାଯାଇଛି ଆଣ୍ଡ କଟ୍ କରିଲା ପରେ, ଠିକ୍ ଅଛି, 4 ସିଏମ୍ର କ୍ୟୁବ୍କୁ ଯଦି 1 1 ସେମିରେ କଟ୍ କରିବା ତାହେଲେ କେତୋଟି କଟ୍ ହେବ? 4ଟି କଟ୍ ହେବ। ଏବେ କ୍ୱେଶ୍ଚିନ୍ କୁହାଯାଇଛି ଯେ ଟୁ ଫେସ୍ ପେଣ୍ଟ କେତୋଟି ହେବ, ଟୁ କେତୋଟି ଫେସ୍ ବାହାରିବ, କେତୋଟି କ୍ୟୁବ୍ ବାହାରିବ ଯାହାର କି ଟୁ ଫେସ୍ କଲର୍ ଥିବ ବା ଟୁ ଫେସ୍ ପେଣ୍ଟେଡ଼ ହେଇଥିବ। ସୋ ଫର୍ମୁଲା କ'ଣ କହିଥିଲି? ଟୁ ଫେସ୍ କଲର୍ର ଫର୍ମୁଲା, ଠିକ୍ ଅଛି, n minus 2 into 12, ଠିକ୍ ଅଛି। ଫର୍ମୁଲା ଜାଣିଲେ, ଏନ୍ ର ଭ୍ୟାଲ୍ୟୁ ଜାଣିଛନ୍ତି, ପୁଟ୍ କରନ୍ତୁ, ଆନ୍ସର୍ କୁହନ୍ତୁ, ଠିକ୍ ଅଛି, ପୁଟ୍ କରନ୍ତୁ, ଆନ୍ସର୍ କୁହନ୍ତୁ। ଏନ୍ ଏଠି କେତେ? ଏନ୍ ଏଠି 4, very good, minus 2 into 12, so 2 into 12, so exact answer ଆପଣଙ୍କର 24, ଠିକ୍ ଅଛି, ଯେଉଁଟାକି ଅପସନ୍ ନମ୍ବର ସିରେ ଅଛି। So C is the correct answer, yes or no? Yes, very good, very good, ଠିକ୍ ଅଛି। ଯେଉଁମାନେ ବି 24 କହୁଛନ୍ତି ବହୁତ ବଢ଼ିଆ, ଅପସନ୍ ନମ୍ବର ସି ଯେଉଁମାନେ କହୁଛନ୍ତି ବହୁତ ବଢ଼ିଆ, ବହୁତ। ନେକ୍ସଟ କ୍ୱେଶ୍ଚିନ୍, ଏବେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, କ୍ୱେଶ୍ଚିନ୍ ନମ୍ବର 4, ଠିକ୍ ଅଛି। ଆଚ୍ଛା, କ୍ୱେଶ୍ଚିନ୍ ନମ୍ବର 4ରେ ଆପଣଙ୍କୁ କ'ଣ କୁହାଯାଇଛି? ୱାନ୍ ଫେସ୍ ପେଣ୍ଟେଡ୍ କଥା ପଚରାଯାଇଛି, କେତୋଟି କ୍ୟୁବ୍ ବାହାରିବ ଯେଉଁଟାକି ୱାନ୍ ଫେସ୍ କଲର୍ ହେବ, ଠିକ୍ ଅଛି। ବିଲକୁଲ, do fast guys, do fast. Formula ମନେ ପକାନ୍ତୁ, ଫର୍ମୁଲା କ'ଣ? ଏନ୍ ମାଇନସ୍ 2 ର ସ୍କୋୟାର ଇଣ୍ଟୁ 6, n minus 2 ର whole square minus sorry into 6, ଇଏ ଫର୍ମୁଲା। ସୋ ଏନ୍ କେତେ? 4 ଏକ୍ଜାକ୍ଟଲି, ମାଇନସ୍ 2 ର ହୋଲ୍ ସ୍କୋୟାର ଇଣ୍ଟୁ 6, ଠିକ୍ ଅଛି। ସୋ 4 2 ଗଲେ, ସୋ 4 2 ଗଲେ 2, 2 ର ସ୍କୋୟାର 4, 4 ଇଣ୍ଟୁ 6, 4 ଇଣ୍ଟୁ 6 24, ଠିକ୍ ଅଛି। ସୋ 24 ଆପଣଙ୍କର ଅପସନ୍ ନମ୍ବର ଏ ରେ ଅଛି। ସୋ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ବିଲକୁଲ। ଯେଉଁମାନେ ବି ଅପସନ୍ ନମ୍ବର ଏ କହୁଛନ୍ତି ବହୁତ ବଢ଼ିଆ, ବହୁତ। ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଆ ପରେ ଆମେ କ୍ୱେଶ୍ଚିନ୍ର ଲେବୁଲ୍ ବଢ଼ିବା। ଏବେ କ୍ୱେଶ୍ଚିନ୍ ଆସିବ, ଠିକ୍ ଅଛି, ଓକେ। ସୋ ଏଇଠି ଆମେ ଆଉ ଗୋଟେ କ୍ୱେଶ୍ଚିନ୍ ବି ଆଡ଼୍ କରିପାରିବା। ଯଦି ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ରେ କହିବି, ଠିକ୍ ଅଛି, ଯେ ନୋ ଫେସ୍ କେତୋଟି ଆସିବ ଏଇ କ୍ୟୁବ୍ରେ ଯେଉଁଟାକି କଲର୍ ହେବନି। ନୋ ଫେସ୍ କଲର୍ର ଫର୍ମୁଲା ଆପଣଙ୍କୁ କ'ଣ କହିଥିଲି? ଠିକ୍ ଅଛି, ଏନ୍ ମାଇନସ୍ 2 ର ହୋଲ୍ କ୍ୟୁବ୍, ଠିକ୍ ଅଛି। ସୋ 4 ମାଇନସ୍ 2 ର ହୋଲ୍ କ୍ୟୁବ୍, 4 ଇଏ ହେଇଗଲା 2 ର ହୋଲ୍ କ୍ୟୁବ୍, 2 ର ହୋଲ୍ କ୍ୟୁବ୍ କେତେ? 2 ର କ୍ୟୁବ୍ କେତେ? ସରି, 2 ର କ୍ୟୁବ୍ କେତେ? 8। ସୋ 8, ଏଇ 8ଟି କ୍ୟୁବ୍ ବାହାରିବ ଯେଉଁଟାକି ନୋ କଲର୍, ଠିକ୍ ଅଛି। ସୋ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆପଣ କହୁଥିଲେ କ୍ୱେଶ୍ଚିନ୍ ଲେବୁଲ୍ ବଢ଼ିବାକୁ, ଏବେ କ୍ୱେଶ୍ଚିନ୍ ଲେବୁଲ୍ ବଢ଼ିଗଲା, ଏବେ ଆପଣଙ୍କ ସାମ୍ନାରେ କ୍ୱେଶ୍ଚିନ୍, ଠିକ୍ ଅଛି, ବିଲକୁଲ। ଏବେ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, do first, question ପଢ଼ନ୍ତୁ ଏବଂ ଆନ୍ସର୍ କୁହନ୍ତୁ, ଠିକ୍ ଅଛି। କ୍ୱେଶ୍ଚିନ୍ ପଢ଼ନ୍ତୁ ଏବଂ ଆନ୍ସର୍ କରନ୍ତୁ। ଆପଣଙ୍କୁ ଗୋଟେ 12 ସେମିର କ୍ୟୁବ୍ ଦିଆଯାଇଛି, ଠିକ୍ ଅଛି। ଯେଉଁ ଗୋଟେ ସେକେଣ୍ଡ, ଯେଉଁ କ୍ୟୁବ୍ ଦିଆଯାଇଛି ଇଏ କେତେ ସିଏମ୍ର? 12 ସିଏମ୍, 12 ସେମିର କ୍ୟୁବ୍, ଠିକ୍ ଅଛି। ଆଣ୍ଡ ୟାକୁ କଟ୍ କରାଯାଇଛି କେତେ ସେମିରେ? 4 ସିଏମ୍ରେ, 4 ସେମିରେ କଟ୍ କରାଯାଇଛି। ଆଚ୍ଛା, ଯଦି 12 ସେମିର କ୍ୟୁବ୍କୁ 4 ସେମିରେ କଟ୍ କରିବା, ଦେନ୍ କେତୋଟି କଟ୍ ହେବ? 3ଟି କଟ୍ ହେବ 4 ସିଏମ୍ରେ, ଠିକ୍ ଅଛି, କ୍ଲିଅର୍। ଦେନ୍ କୁହାଯାଇଛି, ଠିକ୍ ଅଛି, ଏବେ କୁହାଯାଇଛି କ'ଣ ନା କେତୋଟି କ୍ୟୁବ୍ ବାହାରିବ ଯେଉଁଟାକି ତା ଚାରିପଟରେ କ୍ୟୁବ୍ ତାକୁ ସରାଉଣ୍ଡ ହେଇକି ଥିବେ? ଠିକ୍ ଅଛି, କ୍ୟୁବ୍ ତା ଚାରି ସରାଉଣ୍ଡ ହେଇକି ଥିବେ। ଠିକ୍ ଅଛି। ସୋ ଏଠି ଆପଣ କେଉଁ ଫର୍ମୁଲା ପୁଟ୍ କରିପାରିବେ? ଅନକଲର୍ର ଫର୍ମୁଲା ପୁଟ୍ କରିପାରିବେ। ଠିକ୍ ଅଛି, ଅନକଲର୍ର ଫର୍ମୁଲା। ଅନକଲର୍ର ଫର୍ମୁଲା ଆପଣଙ୍କ କ'ଣ ଥିଲା ନା n minus tour whole cube. ଠିକ୍ ଅଛି। ସୋ ଏନ୍ ଏଠି କେତେ ନା 3। କେତେଟା କଟ୍ ହେଇଛି? ତିନିଟା କଟ୍। ସୋ ଏନ୍ର ଭ୍ୟାଲ୍ୟୁ ହେଉଛି କେତେ? 3। ସୋ ଆପଣ ଏଇ ଫର୍ମୁଲାରେ ପୁଟ୍ କରିଦିଅନ୍ତୁ 3 ମାଇନସ୍ ଟୁର ହୋଲ୍ କ୍ୟୁବ୍। ଠିକ୍ ଅଛି। ସୋ 3 ଟୁ କଲେ 1, ୱାନ୍ର କ୍ୟୁବ୍ 1। ଠିକ୍ ଅଛି, 1। ସୋ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କ କରେକ୍ଟ ଆନ୍ସର୍। ମତଲବ କି ଗୋଟେ କ୍ୟୁବ୍ ବାହାରିବ ସେଣ୍ଟରରେ ଯେ ରହିବ, ଯାହା ଚାରିପଟେ କି ଅଲଗା ସବୁରା କ୍ୟୁବ୍ ଥିବେ। ଠିକ୍ ଅଛି, clear? Clear, yes. Next question ଏବେ ଆପଣଙ୍କ ସାମ୍ନାରେ। ଠିକ୍ ଅଛି, 6 ନମ୍ବରର କୋଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। Do first. 6 ନମ୍ବରର କୋଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। କୋଶ୍ଚିନ୍ ସଲ୍ଭ କରିବା ଆଗରୁ, ଠିକ୍ ଅଛି, ଏ କୋଶ୍ଚିନ୍ ପଢ଼ିକି ସଲ୍ଭ କରିବା ଆଗରୁ ଏ ଉପରେ ଥିବା ଷ୍ଟେଟମେଣ୍ଟକୁ ଆଗ ପଢ଼ନ୍ତୁ। ଠିକ୍ ଅଛି, do fast, quick. समझदार आदमी को इशारा काफ़ी है। ठीक, do fast, do fast. Okay, so ଦେଖନ୍ତୁ, ଆପଣଙ୍କୁ ଏଠି କ'ଣ କରାଯାଇଛି ନା 12 ସେମିର ଗୋଟେ କ୍ୟୁବ୍ ଦିଆଯାଇଛି। ଠିକ୍ ଅଛି, କେତେ ସେମିର? 12 ସେମିର କ୍ୟୁବ୍ ଦିଆଯାଇଛି। ଠିକ୍ ଅଛି, ହଁ, 12 ସେମିର କ୍ୟୁବ୍ ଦିଆଯାଇଛି ଏବଂ କୁହାଯାଇଛି ଏ କ୍ୟୁବ୍କୁ କେତେ ସେମ୍ରେ କାଟିବା ପାଇଁ? 1 ସିଏମ୍ରେ। ଠିକ୍ ଅଛି, ସୋ 1 ସିଏମ୍ରେ କାଟିବେ, that means ଏନ୍ର ଭ୍ୟାଲ୍ୟୁ ଏଠି କେତେ ହେଇଯିବ? 12। Yes or no? Yes, ଏନ୍ର value 12। Clear ଏତିକି କଥା। ଆଚ୍ଛା, ଏବେ କୋଶ୍ଚିନ୍ରେ କୁହାଯାଇଛି ଯେ କ'ଣ ନା ଦୁଇଟା ଫେସ୍କୁ କଲର୍ କରାଯାଇଛି, ଗୋଟେ ହେଉଛି ବ୍ଲୁ ଆଉ ଅପୋଜିଟ୍କୁ ବ୍ଲାକ୍। ଠିକ୍ ଅଛି, ବ୍ଲୁ ବ୍ଲାକ୍ କରାହେଇଛି, ଆଉ ଗୋଟେ ସାଇଡ଼୍କୁ କ'ଣ କରାହେଇଛି? କଲର୍ କରାଯାଇ ନାହିଁ। ଠିକ୍ ଅଛି, କଲର୍ କରାଯାଇନି। ଠିକ୍ ଅଛି। ଆଚ୍ଛା, ଯଦି କଲର୍ ନ କରାଯାଇଛି, ତେବେ ଏବେ କୋଶ୍ଚିନ୍ ଆପଣଙ୍କୁ କ'ଣ କୁହାଯାଇଛି ଯେ କେତୋଟି କ୍ୟୁବ୍ ହେବ? ଠିକ୍ ଅଛି, କେତୋଟି କ୍ୟୁବ୍ ହେବ ଯେଉଁଗୁଡ଼ାକି ଜିରୋ ଫେସ୍ କଲର୍ ବା ଅନକଲର୍? କେତୋଟି କ୍ୟୁବ୍ ବାହାରିବ ଯେଉଁଟାକି ଜିରୋ ଫେସ୍ କଲର୍ ହେବ, ଏ କଥା ଆପଣଙ୍କୁ ପଚରାଯାଇଛି। ସୋ ଜିରୋ ଅନକଲର୍ର ଫର୍ମୁଲା କ'ଣ ନା ଅନକଲର୍ର ଫର୍ମୁଲା ଆପଣ ଜାଣିଛନ୍ତି କ'ଣ ନା n minus tour whole cube. ଠିକ୍ ଅଛି, ଗୋଟେ ସେକେଣ୍ଡ, n minus tour whole cube, just second, n minus, ଆରେ n minus tour whole cube. ଠିକ୍ ଅଛି। ସୋ ଏନ୍ ର ଭ୍ୟାଲୁ ଏଠି କେତେ? 12। ଠିକ୍ ଅଛି। ସୋ 12 ମାଇନସ୍ ଟୁର whole cube, so 10 whole cube 1000, ହଜାରେ। ଠିକ୍ ଅଛି, 1000। କ'ଣ 1000 କରେକ୍ଟ ଆନ୍ସର୍? 1000 କରେକ୍ଟ ଆନ୍ସର୍? ନା ନା ନା, ବିଲକୁଲ ବି ନୁହଁ। କାହିଁକି ଦେଖନ୍ତୁ, ମୁଁ ବୁଝେଇ ଦେଉଛି। ମାନିକି ଚାଲନ୍ତୁ ଏଇ ଯେଉଁଟା ରେଡ଼୍ କଲର୍ ହେଇଛି, ଠିକ୍ ଅଛି, ଇଏ ଯେଉଁଟା ରେଡ଼୍ କଲର୍ ହେଇଛି, ମାନିକି ଚାଲନ୍ତୁ ଏଇଟା କଲର୍ କରାଯାଇନି। ଠିକ୍ ଅଛି, ତ ୟାର ଅପୋଜିଟ୍ ସାଇଡ଼୍ଟା ବି କଲର୍ କରାହେଇନି। Yes or no? Yes. ଆଚ୍ଛା, ଯେଉଁଟା କଲର୍ କରାହେଇନି ତାର ବାହାର ପଟଟାକୁ ଦେଖନ୍ତୁ। ଏଇଠି ଯଦି ଆପଣ ଦେଖିବେ ତ ଏଇ ଯେଉଁ କ୍ୟୁବ୍ ଗୁଡ଼ା ଅଛନ୍ତି, ଏ କ୍ୟୁବ୍ ଗୁଡ଼ା କଲର୍ ହେଇଛନ୍ତି। ଦେଖନ୍ତୁ, ଏ ପଟ ସାଇଡ଼୍ ରେଡ଼୍ ସାଇଡ଼୍ଟା ସିନା କଲର୍ ହେଇନି, କିନ୍ତୁ ଏ ୟେଲୋ ସାଇଡ଼୍ଟା କଲର୍ ହେଇଥିବ। ଠିକ୍ ଅଛି ନା? ପୁଣି ଏପଟଟା କଲର୍ ହେଇଥିବ। ସେହିପରି ଏଇ ଯେଉଁ ତଳ ଲାଇନ୍ରେ ଯେଉଁ କ୍ୟୁବ୍ ଅଛନ୍ତି, ଏମାନେ ବି ସେଇଆ ଯେ ଏମାନଙ୍କର ଏ ସାଇଡ଼୍ଟା କଲର୍ ହେଇଥିବ, ଏକଟ ସାଇଡ଼୍ଟା କଲର୍ ହେଇଥିବ, ତଳଟା ବି କଲର୍ ହେଇଥିବ। ଠିକ୍ ଅଛି। ସୋ ଏଠି ଦୁଇଟା ଲାଇନ୍ ଛାଡ଼ିବାକୁ ପଡ଼ୁଛି। ସେମିତି ଯେଉଁ 12 ସେମିର କ୍ୟୁବ୍କୁ 12ଟା କଟ୍ କରାଯାଇଛି, 12ଟା ଲାଇନ୍ ଅଛି ସେଠି। ସୋ ସେ 12ଟା ଲାଇନ୍ରୁ ଆପଣଙ୍କୁ ଦୁଇଟା ଲାଇନ୍ କାଟିଦେବାକୁ ପଡ଼ିବ। ଦୁଇଟା ଲାଇନ୍ କାଟିଦେଲେ ମାନେ ଆଉ କେତେଟା ଲାଇନ୍ ରହିଲା? 10ଟା ଲାଇନ୍ ରହିଲା। ୟେସ୍ ଅର୍ ନୋ? 10 ରହିଲା। ପୁଣି ୟାର ଏଇ ସାଇଡ଼୍ରେ 10 ରହିଲା, ପୁଣି ୟାର ଅପୋଜିଟ୍ ସାଇଡ଼୍ରେ ବି 10 ରହିବ। ଠିକ୍ ଅଛି ନା? ସୋ 10 ଇଣ୍ଟୁ 10, 10 ଇଣ୍ଟୁ 10 କେତେ? 100। ସୋ ଏ 100 ବି ଯେଉଁଟାକି ନୋ କଲର୍, ସୋ ଏ 100 ଆ ସହିତ ଆଡ଼୍ କରିଦେଲେ, ସୋ ଟୋଟାଲ୍ ହେଇଗଲା କେତେ? 1100। ଠିକ୍ ଅଛି, କେତେ ହେଇଗଲା? 1100। ସୋ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, କ୍ଲିଅର? କ୍ଲିଅର। ନେକ୍ସଟ, ଇଏ ଥିଲା ଡାଇସ୍ର କିଛି କୋଶ୍ଚିନ୍। ନେକ୍ସଟ ଆମେ କ୍ୟୁବ୍ର, ସରି, କ୍ୟୁବ୍ର କିଛି କୋଶ୍ଚିନ୍ ଥିଲା। ନେକ୍ସଟ ଆମେ ଡାଇସ୍ର କୋଶ୍ଚିନ୍ କରିବା। ଫାଷ୍ଟ ଡାଇସ୍ର କୋଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, ଡାଇସ୍ ଆପଣ ଜାଣିଛନ୍ତି ଦୁଇ ପ୍ରକାର ଡାଇସ୍, ଷ୍ଟାଣ୍ଡାର୍ଡ ଡାଇସ୍। ଠିକ୍ ଅଛି, ଷ୍ଟାଣ୍ଡାର୍ଡ ଡାଇସ୍ରେ ଆପଣ କ'ଣ ହେବ ନା ଦୁଇଟା ଅପୋଜିଟ୍ ଫେସ୍ ମିଶି 7 ହେବ। ତ ସେ କୋଶ୍ଚିନ୍ ଏବେ ଏକ୍ଜାମ୍ରେ ପଚରା ଯାଉନି। ସୋ ଇଏ ଡାଇସ୍ର କୋଶ୍ଚିନ୍ ଯେଉଁଥିରେ କି ଅପୋଜିଟ୍ ଫେସ୍ ମିଶି 7 ହେବାର ନ ହେଇପାରେ। ଠିକ୍ ଅଛି, ସୋ ଇଏ କୋଶ୍ଚିନ୍ ତାରି ଉପରୁ। ସୋ ଫାଷ୍ଟ କୋଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। କୋଶ୍ଚିନ୍ରେ କୁହାଯାଇଛି ଯେ 3ର ଅପୋଜିଟ୍ରେ କିଏ ଆସିବ, ଏକଥା ଆପଣଙ୍କୁ ପଚରାଯାଇଛି। ଠିକ୍ ଅଛି, 3ର ଅପୋଜିଟ୍ରେ କିଏ ଆସିବ?
3ର ଅପୋଜିଟ୍ରେ କିଏ ଆସିବ? ଦେଖନ୍ତୁ, ଯେତେବେଳେ ଆପଣଙ୍କ ପାଖରେ ଦୁଇଟି ଡାଇସ୍ ଅଛି, ଡାଇସ୍ ନମ୍ବର 1 ଏବଂ ଡାଇସ୍ ନମ୍ବର 2, ଏବଂ ଏଠି ଆପଣଙ୍କୁ ପଚରାଯାଇଛି ଯେ 3ର ଅପୋଜିଟ୍ରେ କିଏ ଆସିବ। ଠିକ୍ ଅଛି। ସୋ ଆପଣ ଟିକେ ଭଲକି ଦେଖନ୍ତୁ ଡାଇସ୍ ନମ୍ବର 1କୁ ଆଉ 2କୁ। ଆଚ୍ଛା, ଯେତେବେଳେ ବି ଆପଣ ଡାଇସ୍ ଖେଳିଥିବେ, ଯେତେବେଳେ ଲୁଡୁ ଖେଳୁଥିବେ, ଲୁଡୁରେ ଦେଖିବେ ଆପଣ ଯେଉଁ ସାଇଡ଼୍ରେ ବସିଛନ୍ତି, ଯେତେବେଳେ ଲୁଡୁ ଗଡ଼ଉଛନ୍ତି, ଆପଣଙ୍କୁ ଯେଉଁ ତିନିଟା ଫେସ୍ ଦେଖାଯାଉଛି, ଠିକ୍ ଅଛି, ଯେଉଁ ତିନିଟା ଫେସ୍ ଆପଣଙ୍କୁ ଦେଖାଯାଉଛି, ତାର ଅପୋଜିଟ୍ ଫେସ୍ଟା ଆପଣଙ୍କୁ ଦେଖାଯାଉନଥିବ। ଠିକ୍ ଅଛି ନା? ତ ସେଇଭଳିଆ କଥା ଏଇଠି ବି କ'ଣ, ଆପଣଙ୍କୁ ଯେଉଁ ତିନିଟା ଫେସ୍ ଦେଖାଯାଉଛି, ଏହାର ଅପୋଜିଟ୍ ଫେସ୍ଟା ଆପଣଙ୍କୁ ଦେଖାଯିବ ନାହିଁ। କିନ୍ତୁ କୋଶ୍ଚିନ୍ ଆପଣଙ୍କୁ ପଚରାଯାଇଛି 3 ଅପୋଜିଟ୍ରେ ତାହେଲେ କିଏ ଅଛି? ଆମେ କେମିତି ଜାଣିବା 3 ଅପୋଜିଟ୍ରେ କିଏ ଅଛି? ଯଦି ଡାଇସ୍ ନମ୍ବର 1 ଆଉ 2କୁ ଆପଣ ଟିକେ ଭଲକି ଲକ୍ଷ୍ୟ କରିବେ, ଦେଖନ୍ତୁ ଏଠି କେଉଁ କେଉଁ ନମ୍ବର କମନ୍ ଅଛି। ଏଠି 5 କମନ୍ ଅଛି, ଠିକ୍ ଅଛି, 5 ଯିଏକି ଡାଇସ୍ ନମ୍ବର 1 ଡାଇସ୍ ନମ୍ବର 2ରେ ଅଛି, ଆଣ୍ଡ 2 ଯିଏକି ଡାଇସ୍ ନମ୍ବର 1 ଡାଇସ୍ ନମ୍ବର 2ରେ ଅଛି। ସୋ ତାହେଲେ 4ର ଅପୋଜିଟ୍ରେ କିଏ ଆସିଯିବ? 4ର ଅପୋଜିଟ୍ରେ 3 ଆସିଯିବ, ଠିକ୍ ଅଛି ନା? 4ର ଅପୋଜିଟ୍ରେ କେଉଁଠି ଦେଖନ୍ତୁ, ଯେଉଁ ଡାଇସ୍ରେ 3 ଦେଖାହେଇଛି ସେଠି 4 ନାହିଁ, ଯେଉଁଠି 4 ଦେଖାହେଇଛି ସେଠି 3 ନାହିଁ। ସୋ 3 ଅପୋଜିଟ୍ରେ କିଏ ଆସିବ? 4 ଆସିବ, exactly. So option number B ହେଇଯିବ ଆପଣଙ୍କର କ'ଣ correct answer. Yes or no? Yes. Next question ଏବେ ଆପଣଙ୍କ ସାମ୍ନାରେ, ଠିକ୍ ଅଛି, 8 ନମ୍ବରର କୋଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। Which number is an opposite plane of 2? 2 ର ଅପୋଜିଟ୍ରେ ଏଠି କିଏ ଆସିବ ଆପଣଙ୍କୁ ପଚରାଯାଇଛି, ଠିକ୍ ଅଛି, 2 ର ଅପୋଜିଟ୍। ଦେଖନ୍ତୁ, ଯେତେବେଳେ ଏଇଠି ଆପଣଙ୍କ ପାଖରେ ବି ଦୁଇଟି ଡାଇସ୍ ଅଛି, ଡାଇସ୍ ନମ୍ବର 1, ଡାଇସ୍ ନମ୍ବର 2, ଠିକ୍ ଅଛି। ଏବେ ପଚରାଯାଇ ସେଠି ସିନା ଦୁଇଟା ନମ୍ବର କମନ୍ ଥିଲା ବୋଲି ଆମେ ବାହାର କରିଦେଲେ, ଏଠି ଦୁଇଟା ନମ୍ବର କମନ୍ ନାହିଁ, ଠିକ୍ ଅଛି। ଏଠି କେମିତି ବାହାର କରିବେ? ଏଠି ଦେଖନ୍ତୁ, ଡାଇସ୍ ନମ୍ବର 1 ଆଉ 2କୁ ଯଦି ଭଲକି ଲକ୍ଷ୍ୟ କରିବେ, ଏଇଠି ଗୋଟେ କମନ୍ ନମ୍ବର ଅଛି, କିଏ ନା 5। ଯେତେବେଳେ ଦୁଇଟା ଡାଇସ୍ରେ ଗୋଟେ ନମ୍ବର କମନ୍ ଥିବ, ତ ଆପଣ କ'ଣ କରିବେ ନା ସେଇ କମନ୍ ନମ୍ବରକୁ ଉଠେଇବେ। 5 5 ଲେଖିଦେଲେ। ତ ଏଇ 5ରୁ ଆଇଦର କ୍ଲକ୍ ୱାଇଜ୍ ଡିରେକ୍ସନରେ ଯିବେ, ନହେଲେ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ଯିବେ। ଯଦି କ୍ଲକ୍ ୱାଇଜ୍ ଡିରେକ୍ସନରେ ଗଲେ ଦୁଇଟାରେ କ୍ଲକ୍ ୱାଇଜ୍ ଡିରେକ୍ସନରେ ଯିବେ, ଯଦି ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ଯାଉଛନ୍ତି ଦୁଇଟାଙ୍କ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ଯିବେ। ସୋ ଆମେ ଯିବା କ୍ଲକ୍ ୱାଇଜ୍ ଡିରେକ୍ସନରେ। 5ରୁ ଫାଷ୍ଟ କ୍ଲକ୍ ୱାଇଜ୍ ଡିରେକ୍ସନରେ ଗଲେ ଆମେ କାହା ପାଖରେ ପହଞ୍ଚିଲେ? 2 ପାଖରେ ପହଞ୍ଚିଲେ। ସୋ ଏଇଠି ଲେଖିଦେଲେ 2। ଆଣ୍ଡ 2ରୁ ଗଲେ ନେକ୍ସଟ କାହା ପାଖରେ ପହଞ୍ଚିଲେ? 3 ପାଖରେ ପହଞ୍ଚିଲେ। ସୋ ଲେଖିଦେଲେ 3। ନେକ୍ସଟ ଏ ଡାଇସ୍କୁ ଆସନ୍ତୁ, ସେକେଣ୍ଡ ଡାଇସ୍କୁ। ସେକେଣ୍ଡ ଡାଇସ୍ରୁ 5ରୁ କ୍ଲକ୍ ୱାଇଜ୍ ଡିରେକ୍ସନରେ ଗଲେ ପହଞ୍ଚିଲେ କେଉଁଠି? 6 ପାଖରେ। ଆଣ୍ଡ 6ରୁ ନେକ୍ସଟ ଗଲେ ପହଞ୍ଚିଲେ କାହା ପାଖରେ ନା 4 ପାଖରେ। 4 ପାଖରେ ପହଞ୍ଚିଗଲେ। ଏବେ ଦେଖନ୍ତୁ, ଆପଣଙ୍କୁ ପଚରା ଯାଇଥିଲା ଯେ 2ର ଅପୋଜିଟ୍ରେ କିଏ ଆସିବ? 2ର ଅପୋଜିଟ୍ରେ କିଏ ଆସିବ? 6 ଆସିବ। ସୋ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍, ଠିକ୍ ଅଛି। ଯେଉଁମାନେ ବି ଅପସନ୍ ନମ୍ବର ଏ କହୁଛନ୍ତି, ବହୁତ ବଢ଼ିଆ, ଭେରି ଗୁଡ୍। ଏବେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସାମ୍ନାରେ, ଠିକ୍ ଅଛି। ଏ ଡାଇସ୍ ସରିଲା ପରେ ପୁଣି ଆମେ ଓପନ୍ ଡାଇସ୍ର କ୍ୱେଶ୍ଚିନ୍ କରିବା, ଠିକ୍ ଅଛି। Wait, total session join, total session complete କରନ୍ତୁ, ଯାଆନ୍ତୁନି ମଝିରୁ, ଠିକ୍ ଅଛି। ସେକେଣ୍ଡ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ। ଏଠି କ୍ୱେଶ୍ଚିନ୍ରେ ପଚରାଯାଇଛି ଯେ 6ର ଅପୋଜିଟ୍ରେ କିଏ ଆସିବ। ସେମ୍ ବିଲକୁଲ ଯେଉଁ ଟ୍ରିକ୍ ଆପଣଙ୍କୁ କହିଲି ସେଇ ଟ୍ରିକ୍। ଏଠି ଡାଇସ୍ ନମ୍ବର 1 ଏବଂ 2ରେ ଆପଣ ଦେଖନ୍ତୁ 1 କମନ୍ ଅଛି। ସୋ ଆପଣ 1କୁ ଉଠେଇଲେ, 1ରୁ କ୍ଲକ୍ ୱାଇଜ୍ ଡିରେକ୍ସନରେ ଫାଷ୍ଟ ଗଲେ 3, ଦେନ୍ ଗଲେ 6। ସୋ 3 6 ଏଠି ଲେଖିଦେଲେ। ନେକ୍ସଟ ଏଠି 1ରୁ ଗଲେ 5, ଦେନ୍ ଗଲେ 2। ସୋ 5 ଆଣ୍ଡ 2 ଏଠି ଲେଖିଦେଲେ। ଆପଣଙ୍କୁ ପଚରା ଯାଇଥିଲା 6 ଅପୋଜିଟ୍ରେ କିଏ ଆସିବ। ସୋ 6 ଅପୋଜିଟ୍ରେ କିଏ ଆସିବ? 2 ଆସିବ। 2 ମିନ୍ସ ଅପସନ୍ ନମ୍ବର ଏ ଏଠି ମଧ୍ୟ କରେକ୍ଟ ଆନ୍ସର୍, ଠିକ୍ ଅଛି। କ୍ଲିଅର? ହୋପଫୁଲି ଆପଣ ବିଲକୁଲ ଭାବେ କ୍ଲିଅର ହେଇଥିବେ, ନିଶ୍ଚିତ ଭାବେ କ୍ଲିଅର ହେଇଯାଇଥିବେ। ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଠିକ୍ ଅଛି। ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ତିନିଟି dice, dice number 1, dice number 2, dice number 3। ଏବେ ତିନୋଟି ଡାଇସ୍ ଆପଣଙ୍କ ସାମ୍ନାରେ। କ୍ୱେଶ୍ଚିନ୍ରେ କୁହାଯାଇଛି କ'ଣ? If the number 2 is in bottom, then which number is on top? ତାହେଲେ ଆପଣଙ୍କୁ କ୍ୱେଶ୍ଚିନ୍ ଏଠି ପଚରାଯାଇଛି ଯେ 2ର ଅପୋଜିଟ୍ରେ କିଏ ଆସିବ, ଏକଥା ଆପଣଙ୍କୁ ପଚରାଯାଇଛି କ୍ୱେଶ୍ଚିନ୍ରେ, ଠିକ୍ ଅଛି। ଆପଣଙ୍କ ପାଖରେ କେତୋଟି ଡାଇସ୍ ଅଛି? ତିନୋଟି ଡାଇସ୍ ଅଛି। ସୋ ଏଇ ଜାଗାରେ ଆପଣ କ'ଣ କରିବେ? ଦେଖନ୍ତୁ, ଏଇ ଜାଗାରେ ଆସାନରେ ଆପଣ ସଲ୍ଭ କରିବେ। ଫାଷ୍ଟ ଆଉ ସେକେଣ୍ଡ ଡାଇସ୍କୁ ଭଲକି ଦେଖନ୍ତୁ। ଫାଷ୍ଟ ଆଉ ସେକେଣ୍ଡ ଡାଇସ୍ରେ, ଠିକ୍ ଅଛି, ଗୋଟେ ନମ୍ବର ଅଛି ଯିଏକି ଦୁଇଟାଙ୍କ ଡାଇସ୍ରେ କମନ୍ ଅଛି, 6 ଫାଷ୍ଟ ଡାଇସ୍ରେ ଅଛି ଆଣ୍ଡ ସେକେଣ୍ଡ ଡାଇସ୍ରେ ଅଛି, ଠିକ୍ ଅଛି। ଆଚ୍ଛା, ନେକ୍ସଟ ଦେଖନ୍ତୁ 3 ନମ୍ବର ଡାଇସ୍ରେ, ଠିକ୍ ଅଛି, 3 ନମ୍ବର ଡାଇସ୍ରେ କିଏ ଅଛି? 2 ଅଛି, ଯିଏକି ନା ଡାଇସ୍ ନମ୍ବର 1ରେ ଅଛି ନା ଡାଇସ୍ ନମ୍ବର 2ରେ ଅଛି। ମତଲବ କି 6 ଯେଉଁଠି ଅଛି ସେଠି 2 ନାହିଁ, 2 ଯେଉଁଠି ଅଛି ସେଠି 6 ନାହିଁ। ତ 2ର ଅପୋଜିଟ୍ରେ ତାହେଲେ କିଏ ଆସିବ? 6 ହିଁ ଆସିବ, ଠିକ୍ ଅଛି ନା? ତ 2ର ଅପୋଜିଟ୍ରେ କିଏ ଆସିବ? 6 ଆସିବ। ସୋ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର କ'ଣ କରେକ୍ଟ ଆନ୍ସର୍। ବିଲକୁଲ ଯେଉଁମାନେ ବି ଡି କହୁଛନ୍ତି ବହୁତ ବଢ଼ିଆ, ଭେରି ଗୁଡ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓପନ୍ ଡାଇସ୍ର କ୍ୱେଶ୍ଚିନ୍ ଏବେ ଆପଣଙ୍କ ସାମ୍ନାରେ, ଠିକ୍ ଅଛି। 11 ନମ୍ବରର କ୍ୱେଶ୍ଚିନ୍, ଓପନ୍ ଡାଇସ୍ର କ୍ୱେଶ୍ଚିନ୍।
ଠିକ୍ ଅଛି, ଓପନ୍ ଡାଇସ୍ର କୋଶ୍ଚିନ୍ ଏବେ ଆପଣଙ୍କୁ ପଚରାଯାଇଛି ଯେ ଏଫ୍ର ଅପୋଜିଟ୍ରେ କିଏ ଆସିବ। ଠିକ୍ ଅଛି, ଏଫ୍ର ଅପୋଜିଟ୍ରେ କିଏ ଆସିବ? ଦେଖନ୍ତୁ, ଯେତେବେଳେ ଏଇ ଡାଇସ୍ଟା ଓପନ୍ କରାହେଇଛି ଏବଂ ଆପଣ ଏହାକୁ ଫୋଲ୍ଡ କରିବେ, ସପୋଜ୍ ଏ ଆଉ ବି ଅଛନ୍ତି ଏଇଠି, ଏର ପାଖାପାଖି ତ ଏର ଅପୋଜିଟ୍ ତ କେବେ ବି ହେବନି, କାରଣ ଏ ପାଖରେ ସାଇଡ଼୍ରେ ହିଁ ବି ରହିବ। ଠିକ୍ ଅଛି ନା? ସୋ ଅପୋଜିଟ୍ ହେବ ନାହିଁ। ତ ପାଖାପାଖିଟା କେବେ ବି ଅପୋଜିଟ୍ ହେବନି, ଗୋଟେ ବାର ଛାଡ଼ିକି ହିଁ ହେବ। ଠିକ୍ ଅଛି। ସୋ ଯଦି ଆମେ ଏଠି ଦେଖିବା, ବିର ଅପୋଜିଟ୍ କିଏ ହେବ? ଡି ହେବ। ସିର ଅପୋଜିଟ୍ ଇ ହେବ। ଆଣ୍ଡ ବାକି ଯେଉଁଟା ରହିଲା, ଏର ଅପୋଜିଟ୍ କିଏ ହେବ? ଏଫ୍ ହେବ। ଠିକ୍ ଅଛି, ଏର ଅପୋଜିଟ୍ କିଏ ହେବ? ଏଫ୍ ହେବ। ସୋ ଆପଣଙ୍କୁ ପଚରା ଯାଇଥିଲା ଏଫ୍ର ଅପୋଜିଟ୍ କିଏ? ଏଫ୍ର ଅପୋଜିଟ୍ କିଏ ହେବ? ଏ ହେବ। ସୋ ଏ ହେଉଛି ଅପସନ୍ ନମ୍ବର ଏରେ ଅଛି। ସୋ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, କ୍ଲିଅର। ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଆପଣ ସଲ୍ଭ କରିବେ। ଦେଖନ୍ତୁ, ଏଠି ଆପଣଙ୍କୁ ପଚରା ଯାଇଛି ଯେ ପ୍ଲସ୍ର ଯେଉଁ ସିମ୍ବଲ ଦିଆଯାଇଛି ପ୍ଲସ୍, ଏ ପ୍ଲସ୍ର ଅପୋଜିଟ୍ରେ କିଏ ଆସିବ? ଠିକ୍ ଅଛି, ପ୍ଲସ୍ର ଅପୋଜିଟ୍ରେ କିଏ ଆସିବ? ଠିକ୍ ଅଛି, ଦେଖନ୍ତୁ, ଷ୍ଟାର ଅଛି, ଷ୍ଟାରର ଅପୋଜିଟ୍ରେ କିଏ ଆସିବ? ପରସେଣ୍ଟେଜ। ହାଜ୍ର ଅପୋଜିଟ୍ରେ କିଏ ଆସିବ? Plus. And at the rate ଅପୋଜିଟ୍ରେ କିଏ ଆସିବ? ଡଲାର। ଠିକ୍ ଅଛି, ଡଲାର। ସୋ ପ୍ଲସ୍ର ଅପୋଜିଟ୍ରେ କିଏ ଆସୁଛି? ହାଜ୍ ଆସୁଛି। ସୋ ହାଜ୍ ଅଛି ଅପସନ୍ ନମ୍ବର ଡିରେ। ସୋ ଡି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ଡି ହେଇଯିବ କରେକ୍ଟ। ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍। ଠିକ୍ ଅଛି, 13 ନମ୍ବର କ୍ୱେଶ୍ଚିନ୍। ଏଠି କ୍ୱେଶ୍ଚିନ୍ରେ କ'ଣ କୁହାଯାଇଛି ଦେଖନ୍ତୁ। କ୍ୱେଶ୍ଚିନ୍ ଏଠି ନାହିଁ, ମୁଁ କହିଦେଉଛି ଆପଣଙ୍କୁ ଯେ ଇଏ ଓପନ୍ ଡାଇସ୍ ଦିଆଯାଇଛି ଆପଣଙ୍କୁ। ଠିକ୍ ଅଛି, ଇଏ ଓପନ୍ ଡାଇସ୍ ଦିଆହେଇଛି। ତ କୁହାଯାଉଛି ଯେ ଏ ଡାଇସ୍ରୁ କୁ ଯେତେବେଳେ ଆମେ କ୍ଲୋଜ୍, ଏଇ ଯେଉଁ ଓପନ୍ ଡାଇସ୍ଟାକୁ ଯେତେବେଳେ ଆମେ ପୁଣି କ୍ଲୋଜ୍ କରିଦେବା, ତ କେଉଁ ଡାଇସ୍ଟା ଫର୍ମେସନ୍ଟା କେଉଁ ଠିକ୍ ଅଛି ଆ ଭିତରୁ? ଠିକ୍ ଅଛି, କେଉଁ ଡାଇସ୍ର ଫର୍ମେସନ୍ ଠିକ୍ ଅଛି? ସୋ ଦେଖନ୍ତୁ, ଆମେ ଫାଷ୍ଟ ଜାଣିବା ଦରକାର ଯେ କିଏ କାହାର ଅପୋଜିଟ୍ରେ ଆସୁଛି। ଠିକ୍ ଅଛି। ସୋ ଯଦି ଆମେ ଦେଖୁଛନ୍ତି, ଟୁର ଅପୋଜିଟ୍ରେ କିଏ ଆସୁଛି? ଫୋର୍ ଆସୁଛି। ଆଣ୍ଡ ୱାନ୍ ଅପୋଜିଟ୍, ଠିକ୍ ଅଛି, ୱାନ୍ ଅପୋଜିଟ୍ରେ କିଏ ଆସୁଛି? ସିକ୍ସ ଆସୁଛି। ସୋ ବାକି ରହିଲା ଫାଇଭ୍। ଫାଇଭ୍ର ଅପୋଜିଟ୍ରେ କିଏ ଆସିବ? ଥ୍ରୀ ଆସିବ। କ୍ଲିଅର କଥା? କ୍ଲିଅର। ଆଚ୍ଛା, ମୁଁ ଏଇଠି ଲେଖିଦେଉଛି ଆପଣଙ୍କୁ। ଦେଖନ୍ତୁ, ଟୁର ଅପୋଜିଟ୍ରେ ଫୋର୍, ସିକ୍ସର ଅପୋଜିଟ୍ରେ ୱାନ୍ ଆଣ୍ଡ ଫାଇଭ୍ର ଅପୋଜିଟ୍ରେ ଥ୍ରୀ। ଏଇ ଅପୋଜିଟ୍ ମତଲବ କ'ଣ ନା ଯେଉଁଠି ଟୁ ଥିବ ସେଠି, ଯେଉଁ ଡାଇସ୍ରେ ଟୁ ଦେଖାଯାଉଥିବ ଆପଣଙ୍କୁ, ସେଠି ଫୋର୍ ଦେଖାଯିବନି, ସିକ୍ସ ଦେଖାଯାଉଥିଲେ ୱାନ୍ ଦେଖାଯିବନି, ଫାଇଭ୍ ଦେଖାଯାଉଥିଲେ ଥ୍ରୀ ଦେଖାଯିବନି। ଠିକ୍ ଅଛି। ସୋ ଯଦି ଡାଇସ୍ ନମ୍ବର ୱାନ୍କୁ ଆମେ ଦେଖୁଛନ୍ତି, ଡାଇସ୍ ନମ୍ବର ୱାନ୍ ଦେଖନ୍ତୁ, ଆମକୁ ଏଠି ସିକ୍ସ ଦେଖାଯାଉଛି। ତା ମତଲବ ସିକ୍ସ ଅପୋଜିଟ୍ରେ କିଏ ଅଛି? ୱାନ୍ ଅଛି। ସୋ ସିକ୍ସର ଅପୋଜିଟ୍ ସାଇଡ଼୍ରେ ୱାନ୍ ରହିବା କଥା, କିନ୍ତୁ ଏ ତା ମତଲବ ୱାନ୍ ଆମକୁ ଦେଖା ହେବା କଥା ନୁହଁ, କିନ୍ତୁ ଏଠି ଦେଖାଯାଉଛି। ସେଥିପାଇଁ ଏ ଡାଇସ୍ର ଯେଉଁ ଫର୍ମେସନ୍ ଅଛି, ଏ ଡାଇସ୍ ଭୁଲ ହେଇଯିବ, ଇଏ ହେବ ନାହିଁ। ନେକ୍ସଟ ଯଦି ଦେଖିବା, ନେକ୍ସଟ ଡାଇସ୍ ବିରେ, ଠିକ୍ ଅଛି, ବି ଡାଇସ୍ରେ ଦେଖନ୍ତୁ, ବି ଡାଇସ୍ରେ ଅଛି। ଦେଖନ୍ତୁ, ଆପଣଙ୍କୁ ଏଠି କ'ଣ ଦେଖାଯାଉଛି? ଥ୍ରୀ ଦେଖାଯାଉଛି। ସୋ ଥ୍ରୀର ଅପୋଜିଟ୍ କିଏ? ଥ୍ରୀର ଅପୋଜିଟ୍ ଫାଇଭ୍। ସୋ ଥ୍ରୀ ଯଦି ଦେଖାଯାଉଛି, ତାହେଲେ ଫାଇଭ୍ ଦେଖା ହେବା କଥା ନୁହଁ, କିନ୍ତୁ ଏଠି ଫାଇଭ୍ ଦେଖାଯାଉଛି, ତ ଇଏ ବି ରଙ୍ଗ ହେଇଗଲା। Next dice number C, C ଡାଇସ୍କୁ ଦେଖନ୍ତୁ। ଏଠି ଆପଣଙ୍କୁ ଦେଖାଯାଉଛି ଟୁ ଦେଖାଯାଉଛି। ସୋ ଆପଣ ଜାଣିଛନ୍ତି ଟୁର ଅପୋଜିଟ୍ ଫୋର୍। ସୋ ଟୁ ଯଦି ଦେଖାଯାଉଛି, ତାହେଲେ ଫୋର୍ ଦେଖା ହେବା କଥା ନୁହଁ, କିନ୍ତୁ ଏଠି ଦେଖାଯାଉଛି। That means ଇଏ ବି ରଙ୍ଗ। ସୋ ଇଏ ରଙ୍ଗ ହେଲା, ଲାଷ୍ଟ ଯିଏ ବଚିଲା ସେ ଠିକ୍ ହେବ। ଫିର୍ ବି ଆମେ ଚେକ୍ କରିବା। ଦେଖନ୍ତୁ, ଏଠି ଫୋର୍ ଦେଖାଯାଉଛି। ଆପଣ ଜାଣିଛନ୍ତି ଫୋର୍ ଅପୋଜିଟ୍ରେ କିଏ? ଟୁ। ସୋ ଦେଖନ୍ତୁ, ଏଠି ଟୁ ନାହିଁ, ଏ ଡାଇସ୍ରେ ବିଲକୁଲ ଟୁ ନାହିଁ। ନେକ୍ସଟ ଦେଖନ୍ତୁ, ୱାନ୍ ଦେଖାଯାଉଛି। ୱାନ୍ ଅପୋଜିଟ୍ ଆପଣ ଜାଣିଛନ୍ତି ସିକ୍ସ। ସୋ ଯଦି ୱାନ୍ ଦେଖାଯାଉଥିବ, ତାହେଲେ ସିକ୍ସ ଦେଖାଯିବ ନାହିଁ। ଦେଖନ୍ତୁ, ଏଠି ୱାନ୍ ଅଛି କିନ୍ତୁ ସିକ୍ସ ନାହିଁ। ନେକ୍ସଟ ଥ୍ରୀ ଅଛି, ଥ୍ରୀ ଅଛି, ଫାଇଭ୍ ନାହିଁ। ସୋ ଡି ଆପଣଙ୍କର ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, correct answer. Very good. So thank you so much for joining this session. Hope you all are enjoy it. ପୁଣି ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ସେସନ୍ରେ। ବଟ୍ ତା ପୂର୍ବରୁ ମୁଁ ଆପଣଙ୍କୁ ଟିକେ ଇନଫର୍ମେସନ୍ ସେୟାର କରିବି ଆପଣଙ୍କ ସହିତ। ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଇଛି, ଠିକ୍ ଅଛି, 3 ମାର୍ଚ୍ଚରୁ ଆଉ ଗୋଟେ ନ୍ୟୁ ବ୍ୟାଚ୍ ଷ୍ଟାର୍ଟ ହେଇଛି। ଯଦି ଏଏସ୍ଓ ଟାର୍ଗେଟ୍ ବ୍ୟାଚ୍ ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ଆପଣ କଲ୍ କରିପାରିବେ। ଆଣ୍ଡ ଯଦି ଆପଣ ଟେଷ୍ଟ ସିରିଜ୍ ଦେବାକୁ ଚାହୁଁଛନ୍ତି ଏବଂ ଏ କ୍ଲାସ୍ର PDF ମଧ୍ୟ ଡାଉନ୍ ଦେଖିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଗୁଗଲ୍ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିପାରିବେ ପିରାମିଡ଼ କ୍ଲାସେସ୍ର ଆପ୍। ଏବଂ ଇନଷ୍ଟଲ୍ କରିଲା ପରେ ଫାର୍ଷ୍ଟରେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍ ଦେଖାଯିବ, ଯେଉଁଥିରେ କି ଆପଣ ରେଜିଷ୍ଟର ନାଉରେ କ୍ଲିକ୍ କରିବେ। ତ ରେଜିଷ୍ଟର ନାଉରେ କ୍ଲିକ୍ କଲା ପରେ ଦେନ୍ ଏଇପରି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ। ଠିକ୍ ଅଛି, କେଉଁଟା ଆପଣଙ୍କର ଇଣ୍ଟରେଷ୍ଟ ଅଛି, ତାପରେ କ୍ଲିକ୍ କରି ନେକ୍ସଟ କରିଦେବେ। ନେକ୍ସଟ କରିଲା ପରେ ନେକ୍ସଟରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଆସିଯିବ, ଯେଉଁଥିରେ କି ଆପଣଙ୍କ ନାଁ, ଫୋନ୍ ନମ୍ବର ଏବଂ ମେଲ୍ ID, password ଦେଇ ଆପଣ ରେଜିଷ୍ଟର କରିଦେବେ। ଠିକ୍ ଅଛି, ରେଜିଷ୍ଟର କରିଲା ପରେ, ଠିକ୍ ଅଛି, ଯଦି ଆପଣ ଏଏସ୍ଓ ପାଇଁ ଟେଷ୍ଟ ସିରିଜ୍ ମଧ୍ୟ, ଫ୍ରି ଟେଷ୍ଟ ସିରିଜ୍ ଯେଉଁ ଅଛି, ଆପଣ ଦେବାକୁ ଚାହୁଁଛନ୍ତି, ତ ଆପଣ ଦେଇପାରିବେ। କେମିତି? ଦେନ୍ ଯେତେବେଳେ ଆପଣ ରେଜିଷ୍ଟର କରିଦେବେ, ତାପରେ ଆପଣଙ୍କ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିଯିବ, ଯେଉଁଥିରେ ଦେଖିବେ ଆପଣଙ୍କର ଲେଫ୍ଟ ସାଇଡ଼୍ ଟପ୍ରେ ଷ୍ଟୋର୍ ଅପସନ୍ ଅଛି। ଏ ଷ୍ଟୋର୍ ଅପସନ୍ରେ ଆପଣ କ୍ଲିକ୍ କରିବେ। ଷ୍ଟୋର୍ ଅପସନ୍ରେ କ୍ଲିକ୍ କଲା ପରେ ଏଇ ଖୋଲି ଷ୍ଟୋର୍, ସେଇ ଷ୍ଟୋର୍ରେ ଦେଖିବେ ଆପଣଙ୍କୁ ଗୋଟେ ଦେଖା ଥିବ one all competitive exam free classes PDF test, ଏ ଗୋଟେ ଥିବ ଯେଉଁଟାକି ଜିରୋ କଷ୍ଟ, ଠିକ୍ ଅଛି, ଆବସୋଲ୍ୟୁଟଲି ଜିରୋ। ଆପଣ ୟାକୁ ବାଏ ନାଉ କରିଦେବେ, ଠିକ୍ ଅଛି, ବାଏ ନାଉ କରିଦେବେ, ଠିକ୍ ଅଛି। ଦେନ୍ ଇଏ ପରଚେଜ୍ ହେଇଗଲା ପରେ ଆପଣ ଏଇଠି ଟେଷ୍ଟ ସିରିଜ୍ ଦେଇପାରିବେ, ଯେଉଁଟାକି ଆବସୋଲ୍ୟୁଟଲି ଫ୍ରି ଅଫ୍ କଷ୍ଟରେ ଯେଉଁ ଫ୍ରି ଟେଷ୍ଟ ସିରିଜ୍ ଅଛି ଆପଣ ୟାକୁ ଦେଇପାରିବେ, ଠିକ୍ ଅଛି। ସୋ ଆଣ୍ଡ ଯଦି ଆପଣ ଟେଷ୍ଟ ସିରିଜ୍ ନେବା ପାଇଁ ଚାହୁଁଛନ୍ତି, 149ରେ ଆପଣଙ୍କୁ ଟେଷ୍ଟ ସିରିଜ୍ ମିଳିଯିବ, ଯେଉଁଥିରେ କି 10ଟି ଫୁଲ୍ ଟେଷ୍ଟ ଅଛି ଆଣ୍ଡ 100 ଟପିକ୍ ୱାଇଜ୍ ଟେଷ୍ଟ ମଧ୍ୟ ଅଛି। 5000ରୁ ଅଧିକ MCQ cover କରାଯାଇଛି। ଆପଣ ନେଇପାରିବେ, 149 ଓନ୍ଲିରେ ଆପଣଙ୍କୁ ମିଳିଯିବ, ଠିକ୍ ଅଛି। Again, thank you so much for joining this session. Hope you all are enjoyed. Bye bye, see you on my next class.